ନବରଙ୍ଗପୁର ଜିଲ୍ଲା ଉମରକୋଟ ଦଣ୍ଡେସରା ଗେଟଗୁଡ଼ା ଗ୍ରାମରେ ଚାଲିଛି ଅବାଧ ଗଛକଟା। ତା ସାଙ୍ଗକୁ ପୁଣି ଜଙ୍ଗଲରେ ନିଆଁ। ବନ ବିଭାଗ ମଧ୍ୟ ହାତ ବାନ୍ଧି ଚୁପ୍। ପ୍ରାୟ 15 ଏକର ପରିମିତ ଗେଟଗୁଡ଼ା ଜଙ୍ଗଲ ଉମରକୋଟ ଗାଁ ଯିବା ରାସ୍ତାରେ ଲୋକମାନେ ଗଛ କାଟି ନେଇଯାଉଛନ୍ତି। ଆମ ପ୍ରତିନିଧି ବନ ବିଭାଗକୁ ମୋବାଇଲ ମାଧ୍ୟମରେ ପଚାରିବାରୁ ଉମରକୋଟ ବନ ବିଭାଗ ପ୍ରତିଦିନ କାମଚଳାରେ କିଛି କାଠ ନେଇ ଆସୁଛି ବୋଲି ଜାଣିଛନ୍ତି, କିନ୍ତୁ ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ। ସେଠାରେ ଲୋକଙ୍କ କହିବା କଥା ହେଲା, ଆମେ ବନ ବିଭାଗକୁ କହିଥିଲୁ, ତାଙ୍କ ଆଦେଶ ଅନୁଯାୟୀ କାଠ କଟାଯାଉଛି, କିନ୍ତୁ ବନ ବିଭାଗ ଏପଟେ ଆମକୁ କିଛି କୁହା ହେଇନି କହୁଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ହଁ, ବୋରେ ଆଜ୍ଞା କହୁଛନ୍ତି କି?
ହଁ।
ସେ ଗେଟ୍ ଗୁଡ଼ା ପାଖରେ ଜଙ୍ଗଲ କାଟିକି ଆଉଛି ଯେ ରେଭିନ୍ୟୁ ଜାଗା ନା କ'ଣ?
ଗେଟ୍ ଗୁଡ଼ା?
ହଁ।
କୋଉ ପାଖରେ ଆଜ୍ଞା ସେଟା?
ଗେଟ୍ ଗୁଡ଼ା ଶାଳ ଜଙ୍ଗଲ, ସୁନା ରୋଡ, ହୀରାପୁର।
ଇଏ ଦଣ୍ଡେଶ୍ୱର ପାଖରେ?
ହଁ, ଦଣ୍ଡେଶ୍ୱର ପାଖରେ।
ଓ, ରେଭିନ୍ୟୁ ହେଇଥିବ, ମୁଁ ପଚାରିକି କହୁଛି ଆଜ୍ଞା।
ପୁରା ଜଙ୍ଗଲ ସଫା କରିଦେଇଛନ୍ତି ଏକଦମ, କାଠ ଯାକ ନେଇଯାଉଛନ୍ତି ଟ୍ରାକ୍ଟରରେ, ନିଆଁ ଲଗେଇ ଦେଇଛନ୍ତି। ଯାହା ହେଲେ ବି ସେଇଟା ତ କରିବା କଥା ନାହିଁ ନା।
ଆଜ୍ଞା, ପଚାରିକି କହୁଛି ମୁଁ।
ରେଭିନ୍ୟୁ ଲ୍ୟାଣ୍ଡ ହଉ କି ଫରେଷ୍ଟ ଲ୍ୟାଣ୍ଡ ହଉ, ଯାହା ବି ହଉ।
ଆଜ୍ଞା।
ଇଆଡ଼େ ଗଛ ଲଗେଇଲା ବେଳକୁ ଏମାନେ କାଟୁଛନ୍ତି ବୋଲି କହିଲେ ଆଉ କଣ କରାଯିବ?
ଆଜ୍ଞା, ମୁଁ ପଚାରି ଦେଉଛି।
ହଉ।
ଏତେ ବଡ଼ ଜଙ୍ଗଲ କାଟିବା ଗୋଟେ ଦିନର କାମ ନୁହେଁ। ତା ଅର୍ଥ ବନ ବିଭାଗ କିପରି କାମ କରୁଛି ସେ ବିଷୟ ସମସ୍ତେ ଜାଣିଛନ୍ତି। ମାସ ମାସ ଧରି ବନ ବିଭାଗୀୟ କର୍ମଚାରୀ କୌଣସି ଜଙ୍ଗଲକୁ ଯାଉନାହାନ୍ତି। ଏପଟେ ଜଙ୍ଗଲରେ ନିଆଁ ନ ଲଗାଇବାକୁ ମାଳ ମାଳ ଆୱାରନେସ୍ ନାଁରେ କେତେ ପଇସା ତଥା ଜଙ୍ଗଲ ସୃଷ୍ଟି କରିବାକୁ କେତେ ପଇସା ଖର୍ଚ୍ଚ ହେଉଛି, ତାହାର ହିସାବ ବନ ବିଭାଗ ଦେବ କି ବୋଲି ସାଧାରଣରେ ଅଭିଯୋଗ ହେଉଛି। କାରଣ ଏ ବର୍ଷ ଯେଉଁ ସ୍ଥାନମାନଙ୍କରେ ବନ ମହୋତ୍ସବ କରି ଜଙ୍ଗଲ ସୃଷ୍ଟି କରାଯାଉଛି, ଆସନ୍ତା ବର୍ଷ ପୁନଶ୍ଚ ସେହି ଜାଗାରେ ଜଙ୍ଗଲ ପାଇଁ ଜାଗା ଖାଲି ହୋଇଯାଉଛି। ନହେଲେ ସାରା ଦେଶରେ ଖାଲି ଜଙ୍ଗଲ ହିଁ ରୁହନ୍ତା। ଏତାଦୃଶ କାର୍ଯ୍ୟ ଚାଲିଛି ବନ ବିଭାଗର। ଏପଟେ ଜଙ୍ଗଲ କଟା ହେଲେ ପରିବେଶ, ପାଣିପାଗ, ଉତ୍ତାପ ଇତ୍ୟାଦି ଉପରେ ପ୍ରଭାବ ପଡ଼ିବ ବୋଲି ନେତାମାନେ ତଥା ଅଫିସରମାନେ ସଭା ସମିତି କରି ପ୍ରବଳ ଚିତ୍କାର କରୁଥିବାର ଅନେକ ଦେଖିଛନ୍ତି ତଥା ଶୁଣିଛନ୍ତି। ତଥାପି ଅନେକ ନେତୃବୃନ୍ଦ ଏଥିରୁ କ୍ଷାନ୍ତ ହେଉନାହାନ୍ତି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।